ପାରାଦୀପ ବିଧାନସଭା ନିର୍ବାଚନ ମଣ୍ଡଳୀ ରାଜ୍ୟ ରାଜନୀତିରେ ଏବେ ସବୁଠୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଏଠାରୁ ପ୍ରତିନିଧିତ୍ୱ କରୁଥିବା ଭେଟରାନ ନେତା ଡାକ୍ତର ଦାମୋଦର ରାଉତ ବିଜେଡିରୁ ବହିଷ୍କୃତ ହେବା ପରେ ଏହାର ରାଜନୀତି ଖୁବ୍ ଉଷ୍ମ ହୋଇଉଠିଛି। ବିଜେଡି ଏଠାରେ କାହାକୁ ପ୍ରାର୍ଥୀ କରିବ, ତାହା ଉପରେ ଏବେ ସମସ୍ତଙ୍କ ନଜର। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ପାରାଦୀପର ପ୍ରାକ୍ ନିର୍ବାଚନୀ ପାଣିପାଗ।
ଏଠାକାର ଲୋକମାନେ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ, ନିଶ୍ଚିତ ଗୋଟେ ପରିବର୍ତ୍ତନ ଘଟୁ ଏବଂ ଲୋକଙ୍କର ପାରାଦୀପ ନିର୍ବାଚନ ମଣ୍ଡଳୀ ସବୁ ସମସ୍ୟା ସମାଧାନ ହେଉ।
2019 ନିର୍ବାଚନ ପାଇଁ ଏମିତି ଏକ ପ୍ରାର୍ଥୀ ନିଯୁକ୍ତି କରିବା ବା ପ୍ରାର୍ଥୀକି ଜିତେଇବା, ସେ ସାଧାରଣ ଲୋକଙ୍କର ସୁଖ ଦୁଃଖର ସାଥୀ ହେଇଥିବା ଦରକାର।
ମୁଁ ଏପର୍ଯ୍ୟନ୍ତ କିଛି ସ୍ଥିର କରିନାହିଁ। ମୁଁ ସବୁବେଳେ ଗୋଟିଏ କଥା କହୁଛି, ପାରାଦୀପ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଯାହା ଚାହିଁବେ ମୁଁ ସେୟା କରିବି।
ନିଶ୍ଚିତ ଏଥର ଏକ ପରିବର୍ତ୍ତନ ଆସିବା ପାଇଁ ଯାଉଛି ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଆଗାମୀ 2019 ନିର୍ବାଚନରେ ନିଶ୍ଚିତ ବିଜୟ ଲାଭ କରିବ।
2019 ନିର୍ବାଚନର ବିଗୁଲ ବାଜିବା ପୂର୍ବରୁ ପାରାଦୀପ ହୋଇଉଠିଛି ଚଳଚଞ୍ଚଳ। ଗଳିକନ୍ଦିରେ ଚାଲିଛି ଚର୍ଚ୍ଚା। ଜନତା ଜନାର୍ଦ୍ଦନ କାହାକୁ ଏଥର ବାଛିବେ, ତାହାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ପାରାଦୀପ ବିଧାନସଭା ଆସନ ଏଥର କାହାର ହେବ? ପାରାଦୀପ ବିଧାୟକ ତଥା ଭେଟେରାନ ନେତା ଦାମୋଦର ରାଉତଙ୍କୁ କିଏ ଟକ୍କର ଦେଇପାରିବ? ବିଜେଡିରୁ ଦାମୋଦରଙ୍କୁ ବହିଷ୍କାର କରାଯିବା ପରେ ଏମିତି ଚାଲିଛି ଅଙ୍କକଷା। ବିଜେଡି ନେତୃତ୍ୱ ପାରାଦୀପରେ କାହାକୁ ପ୍ରାର୍ଥୀ କରିବେ, ତାକୁ ନେଇ ପାରାଦୀପ ନୁହେଁ, ସାରା ରାଜ୍ୟରେ ଚର୍ଚ୍ଚା। ରାଜନୈତିକ ମହଲରେ ଗୁଞ୍ଜରଣ, ଦାମୋଦର ରାଉତଙ୍କ ସ୍ଥାନରେ ତାଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ବିଜେଡି ପ୍ରାର୍ଥୀ କରିପାରେ। ଦାମୋଦର ରାଉତ ବିଜେଡିରୁ ବହିଷ୍କୃତ ହୋଇଥିଲେ ମଧ୍ୟ ସମ୍ବିତ ଏବେ ବିଜେଡିର ସମ୍ପାଦକ ଅଛନ୍ତି। ସମ୍ବିତଙ୍କୁ ପ୍ରାର୍ଥୀ କରି ଦାମଙ୍କ ସିଟ୍ ଅକ୍ତିଆର କରିବାକୁ ଉଦ୍ୟମ କରିପାରେ ବିଜେଡି। କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟଙ୍କୁ ମଧ୍ୟ ଏଠାରେ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି। ଦେବାଶିଷଙ୍କ ପରିବାର ତିର୍ତ୍ତୋଲ ଓ ପାରାଦୀପ ଅଞ୍ଚଳ ସହ ଜଡ଼ିତ ଥିବାରୁ ଦଳୀୟ ସଂଗଠନ ସହ ତାଙ୍କର ସମ୍ପର୍କ ମଧ୍ୟ ରହିଛି। କିନ୍ତୁ ଦାମୋଦର ରାଉତ ଯଦି ନିର୍ବାଚନ ମଇଦାନକୁ ଓହ୍ଲାନ୍ତି, ତେବେ ପାରାଦୀପ ଆସନ କାହା ସପକ୍ଷରେ ଯିବ କହିବା ମୁସ୍କିଲ। ଗତ ଦୁଇଟି ନିର୍ବାଚନରେ ଦାମୋଦର ରାଉତ ପ୍ରତିପକ୍ଷଙ୍କୁ ସମ୍ପୂର୍ଣ୍ଣ ଧରାଶାୟୀ କରିଥିବା ବେଳେ ଏଥର କିନ୍ତୁ ସ୍ଥିତି ବଦଳିଛି। ଆସନ୍ତୁ ନଜର ପକାଇବା ଗତ ଦୁଇଟି ନିର୍ବାଚନ ଉପରେ। 2014ରେ କଂଗ୍ରେସ ପ୍ରାର୍ଥୀ ଅରିନ୍ଦମ ସର୍ଖେଲଙ୍କୁ 38,600 ଭୋଟରେ ହରାଇ ସପ୍ତମ ଥର ଲାଗି ବିଧାନସଭାକୁ ଯାଇଥିଲେ ଦାମୋଦର ରାଉତ। ଦାମଙ୍କୁ 85,206 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଅରିନ୍ଦମ ଓରଫ ବାପି ସର୍ଖେଲଙ୍କୁ ମିଳିଥିଲା 46,606 ଖଣ୍ଡ ଭୋଟ। କିନ୍ତୁ ତୃତୀୟ ସ୍ଥାନରେ ଥିବା ବିଜେପି ପ୍ରାର୍ଥୀଙ୍କ ସ୍ଥିତି ଶୋଚନୀୟ ଥିଲା। ମାତ୍ର 5832 ଖଣ୍ଡ ଭୋଟରେ ବିଜେପି ପ୍ରାର୍ଥୀଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା। ବିଜେଡିକୁ 59.15%, କଂଗ୍ରେସକୁ 32.35% ଏବଂ ବିଜେପିକୁ ମିଳିଥିଲା ମାତ୍ର 4.05% ଭୋଟ। ଦେଖିବା କ'ଣ ଥିଲା 2009 ନିର୍ବାଚନର ଫଳାଫଳ। 2009ରେ ସ୍ୱାଧୀନ ପ୍ରାର୍ଥୀ ରମେଶ ସାମନ୍ତରାୟଙ୍କୁ 30,351 ଖଣ୍ଡ ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ଦାମୋଦର ରାଉତ ବିଜୟୀ ହୋଇଥିଲେ। ଦାମୋଦର ରାଉତଙ୍କୁ 66,863 ଖଣ୍ଡ ଭୋଟ ମିଳିଥିବା ବେଳେ ରମେଶ ସାମନ୍ତରାୟଙ୍କୁ ମିଳିଥିଲା 36,512 ଖଣ୍ଡ ଭୋଟ। ତୃତୀୟ ସ୍ଥାନରେ ଥିବା କଂଗ୍ରେସ ପ୍ରାର୍ଥୀ ପ୍ରମୋଦ କିଶୋର ଜେନାଙ୍କୁ ମିଳିଥିଲା 13,718 ଖଣ୍ଡ ଭୋଟ। 2019 ନିର୍ବାଚନ ପାଇଁ ବିଜେଡିର ଫୋକସ୍ରେ ରହିଛି ପାରାଦୀପ। ଦାମଙ୍କ ବହିଷ୍କାର ପରେ ଖୁବ୍ ସତର୍କତାର ସହ ଗୋଟି ଚାଳନା କରୁଛି ଦଳ। ଅନ୍ୟପଟେ ବିଜେଡିରୁ ବହିଷ୍କୃତ ହେବା ପରେ ନିଜର ସ୍ୱତନ୍ତ୍ର ଦଳ ଗଠନ କରିଛନ୍ତି ଦାମ। ଯଦି ସେ ନିର୍ବାଚନୀ ମଇଦାନକୁ ଲମ୍ଫ ମାରନ୍ତି, ତେବେ ନିର୍ବାଚନ ତ ନିଶ୍ଚିତ ସରଗରମ ହେବ। କିନ୍ତୁ ଦାମୋଦରଙ୍କ ପୁରୁଣା ସଂଗଠନ କ'ଣ ତାଙ୍କୁ ସାଥ ଦେବ, ତାକୁ ନେଇ ମଧ୍ୟ ସନ୍ଦେହ ରହିଛି। ପାରାଦୀପର ଏଭଳି ଗୋଳିଆ ରାଜନୀତିରୁ କଂଗ୍ରେସ କିଭଳି ଫାଇଦା ନେଇପାରିବ, ତାହା ମଧ୍ୟ ସନ୍ଦେହ ଘେରରେ। କାରଣ କଂଗ୍ରେସର ମଧ୍ୟ ଏଠାରେ ଦୁଇଟି ଗୋଷ୍ଠୀ ରହିଛି। ଗୋଟିଏ ଗୋଷ୍ଠୀ ବାପି ସର୍ଖେଲଙ୍କ ନେତୃତ୍ୱରେ ଚାଲିଥିବା ବେଳେ ଅନ୍ୟ ଗୋଷ୍ଠୀର ନେତୃତ୍ୱ ନେଉଛନ୍ତି ପ୍ରମୋଦ ଜେନା। ତେଣୁ ବିଜେଡିକୁ କାଉଣ୍ଟର କରିବା ସେତେଟା ସହଜ ନୁହେଁ କଂଗ୍ରେସ ପାଇଁ। ଅନ୍ୟପଟେ ବିଜେପିର ସ୍ଥିତି ପାରାଦୀପରେ ପୂରା ଦୁର୍ବଳ। ତେଣୁ ଆଗାମୀ ନିର୍ବାଚନ ପାରାଦୀପ ପାଇଁ ସମ୍ପୂର୍ଣ୍ଣ ନିଆରା ଏବଂ ରୋଚକ ହେବ, ଏହା ଏବେଠାରୁ ଜଳ ଜଳ ହୋଇ ଦିଶୁଛି। ତେବେ ବିଜେଡି ଏଠାରେ କାହାକୁ ପ୍ରାର୍ଥୀ କରିବ ଏବଂ କଂଗ୍ରେସର କିଏ ହେବେ ପ୍ରାର୍ଥୀ, ତା ଉପରେ ସବୁକିଛି ନିର୍ଭର କରୁଛି। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।
ବନ୍ଦର ନଗରୀ ପାରାଦୀପରେ ଛତୁ ଫୁଟିଲା ଭଳି ଶିଳ୍ପ ଖୋଲିଛି। ପାରାଦୀପ ବନ୍ଦର ସହ ରହିଛି ଆଇଓସିଏଲ୍ ରିଫାଇନାରୀ, ପିପିଏଲ୍ ସାର କାରଖାନା, ଇଫ୍କୋ, ଏସ୍ଆର୍ ଷ୍ଟିଲ୍ ପ୍ଲାଣ୍ଟ ଭଳି ବୃହତ୍ ଶିଳ୍ପ। ହେଲେ ଏଠାକାର ମୁଖ୍ୟ ସମସ୍ୟା ହେଉଛି ବେକାରୀ। କିଛି ଲୋକ ଠିକାଦାରୀ ଏବଂ ଆନୁଷଙ୍ଗିକ ବ୍ୟବସାୟ କରି ଖୁବ୍ ଭଲରେ ଥିବାବେଳେ ଅଧିକାଂଶ ଲୋକ ବେକାରୀରେ ସଢ଼ୁଛନ୍ତି। ଏଠାରେ ଲଗାତାର ଭାବେ ଚାଲିଛି ବିସ୍ଥାପିତଙ୍କ ଚାକିରି ଦାବିରେ ଆନ୍ଦୋଳନ, ଯାହାକୁ ନେଇ ଏଠାରେ ସବୁବେଳେ ରାଜନୀତି ସରଗରମ ହୋଇଥାଏ। ତେବେ ଏଥର ମଧ୍ୟ ଏହାକୁ ପ୍ରସଙ୍ଗ କରିବେ ବିଭିନ୍ନ ରାଜନୈତିକ ଦଳ।
ମୌଳିକ ଆବଶ୍ୟକତା ଯାହା ସେଠି ମୁଁ କରିସାରିଛି। ପାଖ ନିର୍ବାଚନରେ ଲୋକେ କରିନାହାନ୍ତି, ସେ ନିର୍ବାଚନ ମୁଁ କରିଛି। କିନ୍ତୁ ମୌଳିକ ସୁବିଧା ସେଠି ଯୋଗାଇ ଦେଲେ ତ କଥାର ଅନ୍ତ ହୁଏ ନାହିଁ। ଗୋଟିଏ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥା ଭିତରେ ଗୋଟିଏ ନିର୍ବାଚନର ଜନସାଧାରଣ ବିଧାନସଭାକୁ ଜଣେ ପ୍ରତିନିଧି ପଠାନ୍ତି, ଆଶା କରିଥାନ୍ତି ଏହି ପ୍ରତିନିଧି ଗଲେ ଆମର ଭଲ ମନ୍ଦ ସୁଖ ଦୁଃଖ ଯାହା ଅଛି ସେ ବୁଝାବୁଝି କରିବେ, ସରକାରଙ୍କର ଯେଉଁ ଯୋଜନା ଅଛି ସେ ଯୋଜନା ଗୁଡ଼ିକ ଆମ ପାଖରେ ପହଞ୍ଚାଇବେ, ସେଇ ଉପଯୁକ୍ତ ପ୍ରାର୍ଥୀ ହେବେ ସେଇ ଯାଆନ୍ତୁ। ସେଇ ଆଧାରରେ ସେ ମଧ୍ୟ ଚାହୁଁଛନ୍ତି ଏବଂ ମୁଁ ମଧ୍ୟ ନିଷ୍ଠାର ସହିତ ମୋ କର୍ତ୍ତବ୍ୟ କରିଆସିଛି। ଓଡ଼ିଶାରେ, ଭାରତବର୍ଷରେ କେଉଁଠି ଗାଁ ଦାଣ୍ଡ କଂକ୍ରିଟ୍ ହେଉନଥିଲା, ଓଡ଼ିଶାରେ ମୁଁ ଆରମ୍ଭ କଲି। ମୁଁ ଯେତେବେଳେ ରାଜନୀତିକୁ ଗଲି 74 ମସିହାରେ, ସେତେବେଳେ କୁଜଙ୍ଗ ବ୍ଲକରେ 5ଟି ହାଇସ୍କୁଲ ଥିଲା। ଏରସମା ବ୍ଲକରେ 60 ମସିହା ପର୍ଯ୍ୟନ୍ତ ହାଇସ୍କୁଲ ନଥିଲା। ହୋଲ୍ ବ୍ଲକରେ 1,33,000 ଲୋକ, 13ଟା ପଞ୍ଚାୟତ, ହାଇସ୍କୁଲଟେ ନଥିଲା। 60 ମସିହାରେ ପ୍ରଥମେ ହାଇସ୍କୁଲ ହେଲା। ମୁଁ କଲେଜରେ ପଢ଼ିଲା ବେଳେ ସେଠି ଲୋକଙ୍କୁ ଧରିକି ଅର୍ଗାନାଇଜ୍ କରିଥିଲି। ହେଲା, ଏବେ ସେ ଏରସମା ବ୍ଲକରେ ହେଉଛି 29ଟା ହାଇସ୍କୁଲ, କୁଜଙ୍ଗ ବ୍ଲକରେ ହେଉଛି 28ଟା ହାଇସ୍କୁଲ। କୁଜଙ୍ଗରେ କଲେଜ ହେଇଛି, ଝିମାଣିରେ କଲେଜ ହେଇଛି, ପଙ୍କପାଳରେ କଲେଜ ହେଇଛି, ବାଲିଆରେ କଲେଜ ହେଇଛି। ହେଲା, 2ଟା ୱିମେନ୍ସ କଲେଜ ଆଉ 2ଟା କୋ ଏଜୁକେସନ୍।
କଂଗ୍ରେସ ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ପ୍ରତ୍ୟେକ ଡୋର୍ ଟୁ ଡୋର୍ ଆମର ଜନ ଆଶୀର୍ବାଦ ଯାତ୍ରାର କ୍ୟାମ୍ପେନ୍ ଚାଲିଛି। ଆଜି ପାରାଦୀପ ଶିଳ୍ପାୟନରେ ଏ ଅଞ୍ଚଳ ପିଲାମାନେ ନିଯୁକ୍ତି ପାଉନାହାନ୍ତି। ପ୍ରଥମ ମୁଦ୍ଦା ହେଉଛି ନିଯୁକ୍ତି, ଦ୍ୱିତୀୟ ମୁଦ୍ଦା ହେଉଛି ଜଳସେଚନ ବ୍ୟବସ୍ଥା ଚାଷୀମାନଙ୍କ ପାଇଁ ଯେଉଁଭଳିଆ ଅବସ୍ଥାରେ ଅଛି, ତା ଦେହରେ ୱାଟର ଲଗ୍ଡ ହେଇକିରି ବର୍ଷା ହେଲେ ତାଙ୍କର ଧାନ ମରିଯାଉଛି। ତ ତାଙ୍କୁ ସେ ସହଯୋଗ କରିବାକୁ ପଡ଼ିବ, ଯେମିତି ଚାଷୀମାନଙ୍କର ଜମିରେ ଧାନ ପାଇଁ ପାଣି ୱାଟର ଲଗ୍ଡ ନ ହୁଏ। ଆଜି କୁଜଙ୍ଗ ମେଡ଼ିକାଲ କୁହନ୍ତୁ କି ମଣିଜଙ୍ଗା ମେଡ଼ିକାଲ କୁହନ୍ତୁ, ସେଠି ଡାକ୍ତର ନାହାନ୍ତି, ଅପରେସନର କୌଣସି ରକମ ଫେସିଲିଟି ନାହିଁ, କୌଣସି ରକମର ଇନଫ୍ରାଷ୍ଟ୍ରକ୍ଚର ନାହିଁ। ତ ପ୍ରଥମ ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ଆମର ଡିମାଣ୍ଡ ରହିବ। ଆମେ ପାରାଦୀପ ବନ୍ଦରକୁ ଗୋଟେ ଡିମାଣ୍ଡ କରିଥିଲୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ, ଯେଉଁଟାକି ଅଲରେଡ଼ି ଆପ୍ରୁଭ୍ ହେଇସାରିଛି। କିନ୍ତୁ ସାଧାରଣ ଲୋକଙ୍କ ପାଇଁ, ଜଗତସିଂହପୁର ଜିଲ୍ଲା ଲୋକଙ୍କ ପାଇଁ ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲଟେ ଦରକାର।
ତେବେ ଶୁଣନ୍ତୁ ପାରାଦୀପର ସମସ୍ୟା ଏବଂ ବିକାଶକୁ ନେଇ କ'ଣ କହୁଛନ୍ତି ଭୋଟର। ଏଥର କିଭଳି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିଷ୍ପତ୍ତି ନେଇଛନ୍ତି, କ'ଣ ରହିବ ଜନତାଙ୍କ ଦାବି?
ଏ ନିର୍ବାଚନ ଆମର ଯିଏ ସୁଖ ଦୁଃଖର ସାଥୀ ହେବ, ଆମେ ସେଇ ପୂର୍ବତନ ବିଧାୟକକୁ ଚାହୁଁଛୁ, ଦାମୋଦର ରାଉତଙ୍କୁ ଚାହୁଁଛୁ।
ଆମର ଯେଉଁ ଯୁବ ନେତୃତ୍ୱ, ଉଦୀୟମାନ ଯୁବକ ସମ୍ପଦ ସ୍ୱାଇଁ ବିଜେପିର ନେତୃତ୍ୱ ନେଉଛନ୍ତି, ସେ ନିଶ୍ଚୟ ଆଗାମୀ ଦିନରେ ପାରାଦୀପର ସର୍ବାଙ୍ଗୀନ ଉନ୍ନତି ପାଇଁ କାମ କରିବେ।
ଏଠାକାର ଲୋକମାନେ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ, ନିଶ୍ଚିତ ଗୋଟେ ପରିବର୍ତ୍ତନ ଘଟୁ ଏବଂ ଲୋକଙ୍କର ପାରାଦୀପ ନିର୍ବାଚନ ମଣ୍ଡଳୀର ସବୁ ସମସ୍ୟା ସମାଧାନ ହେଉ। ତେଣୁ ସମସ୍ତେ ଚାହୁଁଛନ୍ତି ଗୋଟେ ଯୁବ ନେତୃତ୍ୱ।
ଏଠି ପ୍ରାର୍ଥୀ ଯିଏ ବି ହୁଅନ୍ତୁ ନା କାହିଁକି, ଆମେ ନବୀନ ପଟ୍ଟନାୟକ, ଆମର ଗୋଟିଏ ନେତୃତ୍ୱ ସାରା ଓଡ଼ିଶାରେ, ସେ ହେଉଛି ନବୀନ ପଟ୍ଟନାୟକ। ତାଙ୍କ ସିଏ ଯାହାକୁ ଚାହିଁବେ ସିଏ ପ୍ରାର୍ଥୀ ହେବ। ଆମେ ପାରାଦୀପବାସୀ ତାହାକୁ ସ୍ୱ ଇଚ୍ଛାରେ ବିନା ସର୍ତ୍ତରେ ଆମେ ତାକୁ ଗ୍ରହଣ କରିବୁ।
ଆମେ ସମସ୍ତେ ଚାହୁଁଛୁ ଏମିତି ଜଣେ ପ୍ରାର୍ଥୀ ହେଉ, ବିଶେଷ କରି ସାଧାରଣ ଜନତାଙ୍କର ଦାୟିତ୍ୱ ବୁଝିପାରିବ, ତାଙ୍କର ଗରିବ ଲୋକଙ୍କର ଦାୟିତ୍ୱ ବୁଝିପାରିବ।
ଆମେ 2019 ନିର୍ବାଚନ ପାଇଁ ଏମିତି ଏକ ପ୍ରାର୍ଥୀ ନିଯୁକ୍ତି କରିବା ବା ପ୍ରାର୍ଥୀକି ଜିତେଇବା, ସେ ସାଧାରଣ ଲୋକଙ୍କର ସୁଖ ଦୁଃଖର ସାଥୀ ହେଇଥିବା ଦରକାର।
ଆମ ଯୁବକମାନଙ୍କର ସମସ୍ୟା, ଯୁବତୀମାନଙ୍କର ସମସ୍ୟାକୁ ଯିଏ ବହନ କରିବ, ସେଇଭଳିଆ ଏକ ଯୁବକ ନେତୃତ୍ୱ ଆମେ ଚାହୁଁଛୁ।
ଏ ଅଞ୍ଚଳର ଜଣେ ମାଟିର ପୁଅ ହିସାବରେ ଜଣେ ଦୃଢ଼ ନେତୃତ୍ୱ ନେଉଥିବା ବ୍ୟକ୍ତି, ଯିଏକି ଇଞ୍ଜିନିୟର ପ୍ରମୋଦ କିଶୋର ଜେନାଙ୍କ ପ୍ରତି ଏଠାରେ ସମସ୍ତଙ୍କର ଆଶୀର୍ବାଦ ଅଛି, ଯିଏକି ଆଗାମୀ ଦିନରେ ସେ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇ ଏଠି ନିଶ୍ଚିନ୍ତ ଭାବେ ବିଜୟ ଲାଭ କରିବେ ବୋଲି ଆମର ଆଶା ଆଉ ବିଶ୍ୱାସ ଭରସା।
ପାରାଦୀପ ନିର୍ବାଚନ ମଣ୍ଡଳୀ ପାଇଁ ଏଥର ବିଜେଡି କାହାକୁ ପ୍ରାର୍ଥୀ କରିବ ତା ଉପରେ ରହିଛି ସମସ୍ତଙ୍କ ନଜର। ଦାମୋଦର ରାଉତ ବିଜେଡିରୁ ବହିଷ୍କୃତ ହେବା ପରେ ତାଙ୍କ ପୁଅ ସମେତ ଅନେକ ଆଶାୟୀ ଉଭା ହେଲେଣି। ଅନ୍ୟପଟେ ଦାମୋଦର ନିଜେ ମଧ୍ୟ ନିର୍ବାଚନ ଲଢ଼ିବେ କି ନାହିଁ ସେ ନେଇ ଚିତ୍ର କିଛି ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ କଂଗ୍ରେସ ଏବଂ ବିଜେପିରେ ମଧ୍ୟ ଏକାଧିକ ଆଶାୟୀ ଅଛନ୍ତି।
ରାଜନୀତିରେ ଦଳ ଅନିବାର୍ଯ୍ୟ ନୁହଁ। ମୋର ଆକାଂକ୍ଷା, ମୋତେ ପରିଣତ ବୟସ ହେଇଗଲାଣି, ଆଉ ନହେଲେ ଭଲ ହୁଅନ୍ତା, କିନ୍ତୁ ସେ ଲୋକମାନେ ମୋତେ ଛାଡ଼ିବାକୁ ନାରାଜ। ମୁଁ ଏପର୍ଯ୍ୟନ୍ତ କିଛି ସ୍ଥିର କରିନାହିଁ। ମୁଁ ସବୁବେଳେ ଗୋଟିଏ କଥା କହୁଛି, ପାରାଦୀପ ନିର୍ବାଚନ ମଣ୍ଡଳୀର ଜନସାଧାରଣ ଯାହା ଚାହିଁବେ ମୁଁ ସେୟା କରିବି। ମୋ ପୁଅ ଯଦି ଚାହିଁବ, ତାକୁ ଦଳ କହୁଛି ସେଠି ପ୍ରାର୍ଥୀ ହେବ। ମୋତେ ଯଦି ପାରାଦୀପର ଜନସାଧାରଣ କହିବେ ପ୍ରାର୍ଥୀ ହେବାକୁ, ମୁଁ ପ୍ରାର୍ଥୀ ହେବି। ତେଣୁ ସେଠି ବାପ ଉପରେ ଲଢ଼େଇ ହେଲେ ଅସୁବିଧାଟା କ'ଣ?
ଯଦି ମୁଖ୍ୟମନ୍ତ୍ରୀ ଚାହିଁବେ କି ପାରାଦୀପ ଅଞ୍ଚଳରେ ମୋତେ ପଠାଇବାକୁ ସେ ଚାହିଁବେ, ମୁଁ ତାଙ୍କ ନିର୍ଦ୍ଦେଶ ମାନିକି ଆସିବି। କିନ୍ତୁ ଆମେ ଏବେଠୁ ତାକୁ ନେଇକି ସ୍ପେକୁଲେଟ୍ କରିବାଟା ଉଚିତ ହେବ ନାହିଁ। ନବୀନ ବାବୁଙ୍କୁ ଯେଉଁ ଚ୍ୟାଲେଞ୍ଜ ଦେଇଛନ୍ତି, ସେଇ ଚ୍ୟାଲେଞ୍ଜ ଆଗେ ଆମଠୁ ପାର ହେଲା ପରେ ସେ ନବୀନ ପଟ୍ଟନାୟକ ପାଖକୁ ପହଞ୍ଚିବେ।
ବିଜୁ ଜନତା ଦଳ ପାଇଁ କାମ କରୁଛୁ। ଦଳର କର୍ମୀ ହିସାବରେ, ଦଳର ଏ ଅଞ୍ଚଳ ନେତା ହିସାବରେ ଆମେ ଯାହା କାର୍ଯ୍ୟ କରିବା କଥା କରୁଛୁ। ଦଳର ନୀତି ଆଦର୍ଶକୁ ଲକ୍ଷ୍ୟ ରଖି ଆମେ କେବଳ କାର୍ଯ୍ୟ କରୁଛୁ ଦଳ ପାଇଁ। ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ନବୀନ ପଟ୍ଟନାୟକ।
ନିର୍ବାଚନରେ ଅବତୀର୍ଣ୍ଣ ହେବା ସେ ନିଷ୍ପତ୍ତି ସମ୍ପୂର୍ଣ୍ଣ ମୋର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର। ତ ନବୀନ ପଟ୍ଟନାୟକ ଯାହାଙ୍କ ଉପରେ ଆସ୍ଥା ସ୍ଥାପନ କରିବେ, ଯାହାଙ୍କୁ ଯୋଗ୍ୟ ବ୍ୟବସ୍ଥା କରିବେ, ଯାହାଙ୍କୁ ନିଷ୍ପତ୍ତି ନେବେ ବା ଟିକେଟ୍ ଦେବେ, ସେ ହିଁ ନିର୍ବାଚନ ଲଢ଼ିବ।
ମୁଁ ନିଶ୍ଚିତ ଭାବେ କଂଗ୍ରେସ ପାର୍ଟି ତରଫରୁ ଆଶାୟୀ ଅଛି। ଯଦି କଂଗ୍ରେସ ପାର୍ଟି ଏଠି ବିଧାନସଭା ଟିକେଟ୍ ମୋତେ ଦିଅନ୍ତି, ତାହେଲେ ପାରାଦୀପରେ ଯେଉଁଭଳି ବିଗତ 10 ବର୍ଷ ହେବ ମୁଁ ସଂଗଠନରେ ଅଛି, ସଂଗଠନ ସଜାଡ଼ିଛି, ସଂଗଠନ କରିଛି, ନିଶ୍ଚିତ ଭାବେ ସମସ୍ତ କଂଗ୍ରେସ ପରିବାର ଏକାଠି ହେବେ ଏବଂ 2019 ନିର୍ବାଚନ ଜିତିବାରେ କୌଣସି ଅସୁବିଧା ହେବ ନାହିଁ।
ଯେଉଁଭଳି ଭାବରେ ଲୋକମାନେ ରୋଗାଗ୍ରସ୍ତ ହେଉଛନ୍ତି, ପାନୀୟ ଜଳ ଯୋଗାଣ ସେକେଣ୍ଡ ରହିବ ଏବଂ ସବୁ କ୍ଷେତ୍ରରେ ହୁଅନ୍ତୁ, ମହିଳାମାନଙ୍କ କଥା ହୁଅନ୍ତୁ, କୃଷକମାନଙ୍କ କଥା ହୁଅନ୍ତୁ, ସବୁ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଉନ୍ନତି କରିବା ପାଇଁ ନିଶ୍ଚିନ୍ତ ପ୍ରତିଶ୍ରୁତିବଦ୍ଧ।
ନିଶ୍ଚିତ ଭାବେ ଆଶାୟୀ ହେବା ଗୋଟେ ସ୍ୱାଭାବିକ କଥା, କାରଣ ଦୀର୍ଘ ଦିନ ହେଲା ପାର୍ଟିର ସଂଗଠନ ସହିତ ମୁଁ ଜଡ଼ିତ ହେଇକି ଅଛି, ପାର୍ଟିର ସଂଗଠନ ସହିତ କାମ କରୁଛି। ନିଶ୍ଚିତ ଭାବେ ଲୋକଙ୍କର କାମ କରିବୁ ଏବଂ ଆମର ଭରସା ଅଛି, ଆମେ ସରକାରକୁ ଆସିଲେ ଏ ଅଞ୍ଚଳକୁ ନିଶ୍ଚିତ ଗୋଟେ ବିରାଟ ପରିବର୍ତ୍ତନ, ଯେଉଁ ବିକାଶର କଥା ମୋଦି କହୁଛନ୍ତି, ଆମେ ଦେଖେଇଦେବୁ।